ଇରାନର ଭୟଙ୍କର ଆକ୍ରମଣ ନେଇ ସୂଚନା ରହୁଛି। ମୁହାରାକର ତୈଳ ଡିପୋ ଉପରେ ହୋଇଛି ଆଟାକ୍। ଇରାନ ସେନାର ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ହୋଇଥିବା ନେଇ ସୂଚନା। ଆକ୍ରମଣରେ ଜଳି ଉଠିଲା ବାହାରିନର ତୈଳ ଡିପୋ। ଇରାନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ଆକ୍ରମଣ ବାହାରିନରେ ହୋଇଥିବା ନେଇ ସୂଚନା ରହୁଛି। ବଡ଼ ଧରଣର ଆକ୍ରମଣ କରାଯାଇଛି। ଇରାନ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ନେଇ କୁହାଯାଉଛି। ଇରାନର ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାହାରିନର ତୈଳ ଡିପୋ ଉପରେ ଟାର୍ଗେଟ ରହିଥିଲା। ଆକ୍ରମଣରେ ଜଳି ଉଠିଲା ସମ୍ପୂର୍ଣ୍ଣ ତୈଳ ଡିପୋ ଆଉ ମିସାଇଲ ଡ୍ରୋନରେ ଆଟାକ୍ ହୋଇଥିବା କୁହାଯାଉଛି। ଇରାନ ସେନା ଏହି ଜବରଦସ୍ତ ଆଟାକ୍ କରିଛି। ମୁହାରକର ତୈଳ ଡିପୋ ଉପରେ ମଧ୍ୟ ଆଟାକ୍ ହୋଇଥିବା ନେଇ କୁହାଯାଉଛି ଯେ ଇରାନ ଏ ଭୟଙ୍କର ଆଟାକ୍ କରିଛି ବାହାରିନ ଉପରେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଆଉ ମହାଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର 16 ଯୁଦ୍ଧ ଜାହାଜ ଆମେରିକା ଗୋଟେ ପଟେ କହୁଛି ଯେ ଧ୍ୱଂସ କରିଛି, କିନ୍ତୁ ଆମେରିକା ଏବେ ବି ଚୁପ୍ ବସି ନାହିଁ। ଆମେରିକାର ବିଭିନ୍ନ ବେସ୍ ଉପରେ ଆଟାକ୍ ଚାଲିଛି ଏବଂ ବାହାରିନର ମଧ୍ୟ ତୈଳ ଡିପୋ ଉପରେ ଆଟାକ୍ ହୋଇଥିବା କୁହାଯାଉଛି। ଇରାନ ସେନା ଏ ଆଟାକ୍ କରିଛି। ମିସାଇଲ ଆଉ ଡ୍ରୋନ୍ ସାହାଯ୍ୟରେ ଆଟାକ୍ ହୋଇଥିବା ନେଇ ସୂଚନା। ମିସାଇଲ ଗର୍ଜୁଛି ଆଉ ନିଆଁ ବର୍ଷୁଛି। ଆପଣ ଏ ଚିତ୍ର ଦେଖନ୍ତୁ, କେତେ ଭୟଙ୍କର ରହିଛି। ବୋମା ମାଡ଼ରେ ପୁରା ମଧ୍ୟପ୍ରାଚ୍ୟ ଥରୁଛି। ତୁହାକୁ ତୁହା ଡ୍ରୋନ୍ ମଧ୍ୟ ଖସୁଛି। ଘମାଘୋଟ ଏ ଯୁଦ୍ଧ ଜାରି ରହିଛି। ବିଶେଷ ଭାବରେ ଆପଣ ଦେଖିବେ ଯେ ବାହାରିନର ଏ ଯେଉଁ ଚିତ୍ର, ଇଏ ସମସ୍ତଙ୍କୁ ଚକିତ କରିଛି। ଇରାନ ତରଫରୁ ହୋଇଛି ବଡ଼ ଧରଣର ଆଟାକ୍। ଆକ୍ରମଣରେ ବାହାରିନର ତୈଳ ଡିପୋ ଥରି ଉଠିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେତେବେଳେ ଘମାଘୋଟ ହେଉଛି ଯୁଦ୍ଧ, ଇରାନ ମଧ୍ୟ ଆଟାକ୍ ଜାରି ରଖିଛି। ଏବେ ବାହାରିନର ତୈଳ ଡିପୋ ଉପରେ ଆଟାକ୍ ହୋଇଥିବା ସୂଚନା ରହୁଛି। କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଠିକ ଅଛି। ଏପଟେ ଆମେରିକା ଧମକ ଦେଉଛି ଇରାନକୁ ଯେ ଭୟଙ୍କର ଆକ୍ରମଣ ହେବ ଆଉ ଜୋରଦାର ଆକ୍ରମଣ ହେବ, କିନ୍ତୁ ଯେଉଁ ଚେତାବନୀକୁ କି ଇରାନ ଖାତିର କରୁନାହିଁ। ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଆକ୍ରମଣ ଜାରି ରଖିଛି, ପାଲଟା ଆକ୍ରମଣ କରୁଛି ଇରାନ ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ଆମେରିକାର ସେନା ବେସ୍ ଗୁଡ଼ିକ ରହିଛି, ନୌସେନାର ବେସ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଟାର୍ଗେଟ କରାଯାଉଛି। ଆଉ ଏବେ ଇଏ ବଡ଼ ଧରଣର ଗୋଟେ ବିସ୍ଫୋରଣର ଚିତ୍ର ଯାହା ବାହାରିନରୁ ଆସିଛି। ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।